ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା କାଲି ମଧ୍ୟ ଗତକାଲିଠାରୁ ବିଧାନସଭା ବନ୍ଦ କରିବା ସହିତ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ଜନ ଆନ୍ଦୋଳନ ଏବଂ ବିଭିନ୍ନ ଗ୍ୟାଦରିଂ, ଯେଉଁଠି ଲୋକ ଗ୍ୟାଦରିଂ ହେଉଛନ୍ତି, ତାଙ୍କୁ ବନ୍ଦ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ପ୍ରଥମ କରି କିଛି ହେବା ପୂର୍ବରୁ ଆଜି ସତର୍କତା ଅବଲମ୍ବନ କରିକି ତାକୁ 200 କୋଟି ଟଙ୍କାର ପ୍ୟାକେଜ୍ ମଧ୍ୟ ରଖିଛନ୍ତି ଏବଂ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି। ଏବଂ ଖାସ କରି କହିବି, ବିଧାୟକମାନଙ୍କୁ ମଧ୍ୟ କାଲି ସେ ଟ୍ରେନିଂ ଦେଇଛନ୍ତି, ସମସ୍ତେ ଯାଇକି କେମିତି ସଚେତନତା ଗ୍ରାମାଞ୍ଚଳରେ କରାଇବେ ଏବଂ ଲୋକ ତାଙ୍କୁ ମାନିବେ ଏବଂ ଯେଉଁ କଥା ରଖିଛନ୍ତି, ସମସ୍ତେ ଭଲ ଭାବରେ ହାତକୁ ଧୋଇବେ ଏବଂ ଯାହାକୁ ଯଦି ଛିଙ୍କ ହେଉଛି ତାକୁ ସେ ରୁମାଲରେ ଧରିକି ଛିଙ୍କିବେ ଏବଂ 1 ମିଟର ଦୂରିଆରେ ରହିକି କଥାବାର୍ତ୍ତା କରିବେ। ଏଭଳି ଭାବରେ ଯେଉଁ ସଚେତନତା ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି, ଆଜି ଦିନରେ ଇଏ ଗୋଟେ ମହାମାରୀ ଭଳିଆ ବ୍ୟାପି ଚାଲିଛି ଏବଂ ସରକାର ତାକୁ ମହାବିପତ୍ତି ଭାବରେ ଗ୍ରହଣ କରିଛନ୍ତି। ତ ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଦାୟିତ୍ୱ ବୋଧ ଅଛି ଯେ ଇଏ କରୋନା ଭାଇରସକୁ କେମିତି ମୁକାବିଲା କରିହେବ ଏବଂ ଓଡ଼ିଶା ଲୋକ ଜନସାଧାରଣ ସମସ୍ତେ ସୁରକ୍ଷିତ ରହିବେ, ଭାରତବର୍ଷ ସୁରକ୍ଷିତ ରହିବ, ବିଶ୍ୱ ସୁରକ୍ଷିତ କେମିତି ରହିବ, ତାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆଜି ଦିବସରେ ସମସ୍ତଙ୍କର ଉତ୍ତରଦାୟୀ ଅଛି କରୋନା ଭାଇରସକୁ ମୁକାବିଲା କରିବା।